Hi friends, welcome to my mini vlog. ତ ଏବେ ମୁଁ ରୋଷେଇ ବସେଇଛି, ତରକାରୀ ବସେଇଛି। ଏବେ ମାଛ ଆଜି ଆସିଥିଲା ଆମର ଭାକୁର ମାଛ। ଆକ୍ଚୁଆଲି ମାଛ ଭାଜୁଥିଲି, ମାଛ ଭଜା ବସେଇ ଦେଇ ସେପଟ ଘରକୁ ଯାଇଥିଲି। ଆସିଲା ବେଳକୁ ମାଛ ସବୁ ଜୋରରେ ଜାଳ ଯାଇକିରି ମାଛ ସବୁ ପୋଡ଼ିଯାଇଛି। ଦେଖିପାରୁଥିବେ, ସବୁ ମାଛ ପୁରା ଫାଳେ ଫାଳେ ତାପରେ କଳା ପଡ଼ିଯାଇଛି। ଆଉ ଏଠି ଆସିଥିଲା, ମନରେ ଟିକେ ଭୟ ଥିଲା, ବୋଉ ଜାଣିଲେ କ'ଣ ଅବସ୍ଥା ହେବ, ରାଗିବେ। ତ ଆଜି ମାଛ ଅନ୍ତ ବି ଆସିଥିଲା, ତ ଗୋଟେ ପରେ ଗୋଟେ ମାଛ ପକେଇଲି। ମୁଣ୍ଡ ଦେଖୁଛନ୍ତି କେମିତି ପୋଡ଼ିଯାଇଛି। ତାପରେ ଏବେ ଚୁଲିକି ଫୁଙ୍କି ଫୁଙ୍କିକି ଚୁଲି ଜାଳିଦେଲି। ଚୁଲି ଏବେ ଜଳିବାକୁ ଲାଗିଲା। ତରକାରୀ ଏବେ ଫୁଟୁଛି। ଯେଉଁ ତରକାରୀ ବନାଉଛି, ଭାକୁର ମାଛ ତରକାରୀ ବନାଉଛି। କେଜାଣି କ'ଣ ହେବ, ମୋତେ ଜଣା ନାହିଁ। ତରକାରୀ ଟେଷ୍ଟ ମୋତେ ଲାଗୁଛି ଏତେ ବାଗ ଆସିବନି। ତ ଆଜି ଆମ ଗାଈ ଚାନ୍ଦ ବନ୍ଧା ହେବାକୁ ଯାଇନି ବାହାରକୁ, କାରଣ ଦେହ ଟିକେ ଭଲ ନାହିଁ, ସେଥିପାଇଁକା ସେ ବାହାରକୁ ବନ୍ଧା ହେବାକୁ ଯାଇନି। ତ ଦୁଇଟା ଅଗମଳା ଫିଟେଇକି ତା ଆଗରେ ଛିଞ୍ଚି ଦେଲେ ସେ ଖାଇବ ବୋଲିକା, ଯେହେତୁ ଘରେ ବନ୍ଧା ହେଇଛି ସେଥିପାଇଁକା। ତ ଛିଞ୍ଚି ଦେଇକି ତା ସହିତ ଟିକେ ସେଲ୍ଫି ନେଇଗଲି। ସେ ବିଲକୁଲ ବି ମୋ ଆଡ଼ିକି ଅନଉନଥିଲା। ମୁଁ ତାକୁ ଜବରଦସ୍ତି ଆଣିକି ଭିଡ଼ିଓ ଟିକେ ବନେଇଦେଲି। ତାପରେ ଏଠି ଯାଇକି ମୋ ଝିଅ କ'ଣ କରୁଛି ନା, ମାଆଙ୍କ ଛେଳି ମୁହୁଁଛି। ଦେଖନ୍ତୁ, ମାନେ ଚୋକଡ଼ ମା ଛେଳି ମୁହଁନ୍ତି ଦେଖେ, ସେମିତି ଚୋକଡ଼ ମୁହୁଁଛି।
କ'ଣ କରୁଛୁ? ଛେଳି କ'ଣ? ଛେଳି କ'ଣ? କ'ଣ କରୁଛୁ ତୁ ଏଠି? କ'ଣ କରୁଛୁ? ହଁ, ମାରଣା। ତୁ ଗୋଟେ ପିଲା ଅଙ୍ଗନବାଡ଼ି ଗଲେ ଖାଇବୁ ପିଇବୁ କ'ଣ କରିବୁ? ଏଠି ସେଣା କ'ଣ କରୁଛୁ? ବେଗ ପକେଇଲି ଘରୁ ଚାଲ।
ସେଠୁ ତାକୁ ନେଇ ଆସିଲି। ତାକୁ ଏବେ ଟିକେ ଶୁଆଇକି ପାଣି ପିଆଇ ଦେଲି। ତ ଆଜି ଥିଲା ଚିତଉ ଅମାବାସ୍ୟା, ସେଥିପାଇଁ ସନ୍ଧ୍ୟାରେ ମୁଁ ଚିତଉ ପିଠା ବନେଇଥିଲି। ଆଉ ଗୋଟେ ନେଇକି ବାରିଆଡ଼େ ଦେଲି, ଆଉ ଗୋଟେ ନେଇକିରି ପାଣିରେ ଫିଙ୍ଗିଥିଲି। ଆଉ ଗେଣ୍ଡା କହିଥିଲି କି ଆମ ଫ୍ୟାମିଲିର କୌଣସି ମେମ୍ବରକୁ ଗୋଡ଼ କାଟିବନି ଚିତଉ ପିଠା ପକେଇକି। ଆଉ ତାପରେ ଚାଲିଲି ସାନ ବୋଉ ଘରକୁ। ସାନ ବୋଉ ଘରେ ଝିଅ ଥିଲା, ମୋ ଝିଅ ଥିଲା। ଆଉ ସେଠି ଯାଇକି ଦେଖେ ଯେ ପୁରା ଖଟଟା ପୁରା ଦୁରୁଦୁରୁ ହେଉଛି, ଆଉ ସମସ୍ତେ ତାକୁ ବସିକି ଦେଖୁଛନ୍ତି ସେ ନାଚୁଛି ବୋଲି। ମୁଁ ଯେତେ ଡାକିଲି ଆଉ ସେତିକି ହେଇଥିବ, ଆଉ ନାଚ ନା, ଦେହରେ ଝାଳ ବାହାରି ପଡ଼ିଲାଣି, ଶୁଣିବାର ନାହିଁ। ମୁଁ ମଦ ପିଇଛି, ଆଜି ନାଚିବି। ଆଉ ଯେଉଁମାନେ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଜଲ୍ଦି ଜଲ୍ଦି